ତ ହ୍ୟାଲୋ ଗାଇସ୍, ପୁଣି ଆଜି ନେଇ ଆସିଛି ଆଉ ଗୋଟେ ଭିଡ଼ିଓ ନେଇକି। ଆଜି ସଣ୍ଡେ ଥିଲା, ତ ଆଜି ଯିବା ଟିକେ ସପିଂ କରତେ। ଆଜି ଆଉ ଗୋଟେ ନୂଆ ସପିଂ ମଲ୍କୁ ଯିବା, DSL। ତ ସକାଳୁ ଉଠିକି ମୁଁ କପଡ଼ା ପୁରା ମାଡ଼ିଥିନି, କପଡ଼ା ଫପଡ଼ା କାଚିକି ପୁରା ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛି। ଏବେ ଆମେ ବାହାରି ଯିବୁ। ତ ସବୁ ଛୁଆନକାକୁ ୱେଟ୍ କରୁଛୁ। ତ ସବୁ ଛୁଆମାନେ ଆସିନେ ଆମେ ଯିବା। ତ ଆପଣମାନେ ଯୋଡ଼ି ରୁହନ୍ତୁ।
समझ रहे हो? समझ रहे हो आप? समझ रहे हो?
ତ ଏବେ ରୁମରୁ ବାହାରି ଯିବା। ତ ଏଇପଟେ ରାସ୍ତାରେ ଆମେ ଯାଉଛୁ। ତ ମୁଁ ଏବେ ଏକା ଯାଉଛି, ସେଠି ଦୋକାନ ପତ୍ର ପହଞ୍ଚିଲେ ସେ ଭାଇ ତିନି ଜଣ ଆସିବେ, ତେନେ ଯିବା। ତ ଏଠିକା ରାସ୍ତା ଭିଉଟା ଆପଣମାନଙ୍କୁ ଦେଖୁଛି। ତ ଏଠି ଗୋଟେ ମନ୍ଦିର ଅଛି, ଏଠି ମନ୍ଦିର ପୂଜା ହଉଛି, ମାଇକ୍ ଫାଇକ୍ ବାଜୁଛି, ସବୁ ଏଠି ଏନ୍ଜୟ ହଉଛି, ଆପଣମାନଙ୍କୁ ଦେଖୁଛି। ଏଠି ମନ୍ଦିର କତିର କେତେ ଭିଡ଼ ଦେଖନ୍ତୁ। ଏଠି ପୂଜା ପର୍ବ ସବୁ ହଉଛି, ମାଇକ୍ ପୁରା ବାଜୁଛି ସେଇ।
అమ్మవారిని దర్శించుకొని తమ వంతు సహాయార్థం 200 రూపాయలను వారు విరాళంగా అందజేశారు. వాసులు
ତ ଏଠି ମନ୍ଦିର ପୂଜା ହଉଥିଲା।
ఈ యొక్క ప్రోగ్రామ్స్
ଏଠି ପୁରା ପୋଲିସ ହେଙ୍କା ଆସିକି ଠିଆ ହେଇଛନ୍ତି।
త్వరలో మన
ତ ଆମେ ଏବେ ବାହାରି ଚାଲି ଆସିଛୁ। ତ ଦୋକାନ କତିରେ ୱେଟ୍ କରିଥିଲେ, ତ ଏ ଭାଇ ଦି ଜଣ ଆସିଲେ, ଆସିକି ଆମେ ଏବେ ଚାଲିଛୁ। ଏବେ ପୁରା ଲଙ୍ଗ ରୁଟ୍ ପଡ଼ିଛି, ଲଙ୍ଗ ରୁଟ୍ ପଡ଼ିଛି। ଯିବା, କେତେ କିଲୋମିଟର ଯିବା ତା ହିସାବ ନାହିଁ। ତ ଦେଖାଯାଉ କ'ଣ କିସ ହଉଛି, ଆଜି କେତେବେଳେ ପହଞ୍ଚୁଛେ ଆପଣମାନଙ୍କୁ ଦେଖିବି। ତ ଏନ୍ଜୟ କରନ୍ତୁ ଖୁବ୍ ସାରା। ତ ଏଇ ରୋଡ଼ରେ ଆମେ ଏବେ ଯାଉଛୁ, ପୁରା ଲଙ୍ଗ ରୋଡ଼ ଦେଖିପାରୁଥିବେ, ପୁରା ସିଧା। ଆଉ ଏଠି ଗୋଟେ କମ୍ପାନୀ ଅଛି। ତ ଏଠି ଗୋଟେ ଚାହା ଦୋକାନ ଅଛି, ଏଠି ଚାହା ଭଲ ବନନ୍ତି। ହଉ, ଆଜି ଆମେ ପହଞ୍ଚିବା। ଏ ଲମ୍ବା ରାସ୍ତାର ଯେ ଚାଲିଛେ, ପହଞ୍ଚିବା ସତ?
Yes.
ମାନେ ସେ ଭାଇଙ୍କର ଆଶା ଅଛି ପହଞ୍ଚିଯିବା। ତ କେତେବେଳେ ପହଞ୍ଚୁଛେ ଦେଖାଯାଉ। ତ ଆପଣମାନେ ଯୋଡ଼ି ରୁହନ୍ତୁ। ତ ଏଠି ଯିବା ରାସ୍ତାର ଏଟା ଗୋଟେ ଗଛ ପଡ଼ିଗଲା, ଜାମୁକୋଳି ଗଛ। ତ ଏ ଭାଇ ଖାଇବେ ବିନି ବିଛିବା ପାଇଁ ଟ୍ରାଏ କରୁଛନ୍ତି। ଗଛକୁ ଚଢ଼ି ଯାଅ। ଜାମୁକୋଳି ବି ଏଠି ପଡ଼ିଛି, ପଡ଼ିକି ବି ଫାଟି ଯାଇଛି। ତ କୋଳି ବି ହେଇଛି, ଏ ଜାମୁକୋଳି ହେଇଛି। ତ ଏବେ ବିଛିବା ପାଇଁ ଟ୍ରାଏ କରିବା। ଏ ରୋଡର ଖାଲି ଜାମୁକୋଳି ଚାହୁଁ କେରୋଟି ତଳେ ବି ପଡ଼ିଛି। ଇଏ ତାର ସେଠୁ ସେତେବେଳେ ହେଲା ଖାଇବେ ଖାଇବେ ହଉଛନ୍ତି। ଗୋଟେ ଗଛ ପାରିକି ଚାଲିଲେ, ଆଉ ଗୋଟେ ଗଛ ପାଖରେ ପଡ଼ିଛି। ତ ଯିବା ପାଇଁ ଟ୍ରାଏ କରୁଛନ୍ତି। ତ ଦେଖିପାରୁଥିବେ ପିଲାଦିନ କାହାଣୀ, ଏଇ ପତ୍ର ନେଇକି ଆମେ ପେମ୍ପାଳି ବଜେଇଥାଉ। ତ ଆଜି ଟିକେ ବଜେଇକି ଟ୍ରାଏ କରିବା। ଏବେ ବାଜୁନି କେନେ, ହାଲକା ହାଲକା ବାଜୁଛି, ତମକୁ ଶୁଭୁ ନଥିବ। ତ ଏଇଟା ପତ୍ରଟା ଦେଖିଲାକୁ ପିଲାଦିନ କାହାଣୀ ମନେ ପଡ଼ିଗଲା। ତ ସେଥିପାଇଁ ମୁଁ ଛିଡ଼ି ଆଣିକି ଟିକେ ବଜିବାକୁ ଟ୍ରାଏ କଲି। ଏ ବାଜିଛି, କଳା ନାହିଁ କି ସବେ ପିଲାଦିନ କାହାଣୀ ପା। ଫୁଙ୍କି ଫୁଙ୍କି ମୋ ପାଟି ବତାଗଲା। ମେନ୍ ରୋଡ ପହଞ୍ଚିଗଲେ, ତ ଖାଲି ବାକି ପହଞ୍ଚିବା DSL। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ।
Continue on Inner Ring Road for 1 kilometer.
ତ ଉପରେ ମେଟ୍ରୋ ଷ୍ଟେସନ ଅଛି। ତ ମୋ ମ୍ୟାପ୍ର ବି କହୁଛି, ଏପଟର ଭିଡ଼ିଓ ବି ବନା ଚାଲିଛି। ଏଟା ହେଲା ଟାଇଲ୍ସ କମ୍ପାନୀ। ଗୋଟେ ଦେଖନ୍ତୁ। ତ ଆମେ ମାନେ କେଇଠି ଯାଉଛେ?
NH ରୋଡ ର ଚଢେଇ ଦେଲୁ, ସେପଟର ଘୁରେଇ ଘୁରେଇ ଆଣିକି ଏପଟ ଲାଷ୍ଟରେ ସେଇ NH road କୁ ଚଢା କରେ।
ତାଙ୍କୁ ଏତେ ବୁଲି ବୁଲାକି ଘିନି ଚାଲିନି, ତ ଭିଉ ତ ଦେଖିକି ଏନ୍ଜୟ କରି କରି ଆଇଲ, ଜାମୁକୋଳି ଖାଇକି ଆଇଲ, ତ ଆଉ କେତେ କାହିଁକି କାହିଁ ଏତେ ଟେନସନ ନଉଛ?
କହିଲୁ? ଜାମୁକୋଳି ବିଚେଇମି ନା ସେ ଲାଇନ ତାରକୁ ଚାହିଁମି?
ପୁରା ସେ ବାଉଁଶ ଗୋଟେ ଫାମ୍ପୁଡୁଥିଲେ, ଲାଇନ ତାର ଉପରେ ପଡିଗଲା, ପଳେଇ ଆସିଲେ। ତ ଆମେ ମାନେ ଏବେ ଯାଉଛେ DSL। ଚଲୋ। ତ ଏଠି ଆଉ ଗୋଟେ ମନ୍ଦିର। ତ ଆଜି ତେଲୁଗୁ ଲୋକମାନଙ୍କର ଆଜି ପୂଜା ପର୍ବ ଅଛି, ତ ସେଥିପାଇଁ ସବୁ ମନ୍ଦିର ଭିଡ଼ ଲାଗିଛି, ପୂଜା ଦଉଛନ୍ତି।
ଏପଟରେ ଭିଡ଼ ଲାଗିଛି। ଗାଁ ଆମର ତ କଲୋନୀ ପାଖରେ, ସେଠି ତ ବଳି ଦିଆ ଚାଲିଛି।
ଏଇ ମୋ ପ୍ରଭୁ, ଆମ ପ୍ରଭୁର ପୂଜା ଆସୁଛି ଖୁବ ଶୀଘ୍ର। ବିଶେଷ କରିକି ସିଟି ଉପରେ ଚାଲିକି ଯିବ, ସବୁ ଭିଉ ଦେଖିପାରିବ। ତ ଗାଡ଼ିର ଗନେ ମାନେ ଭିଉ କିଛି ଦେଖିପାରିବନି। ତ ଆମେ ଚାଲିକି ଭିଉ ସବୁ ଦେଖିକି ପୁରା ଖୁବ ଏନ୍ଜୟ କରିକି ଚାଲିଛ। ଏପଟ ଗାଡ଼ି ବି ଚାଲିଛି, ବହୁତ ସ୍ପିଡ ଚାଲିଛି। ତ ତା ଆଗକୁ ଟିକେ ଯଦି ବାହାରି ପଡ଼ିବା, କୁଟି କୁଟିକି ପଳେଇ ଆସିବ। ତ ଏଇଟା ହେଲା ଉପଲ ମେଟ୍ରୋ ଷ୍ଟେସନ। ତ ଏଇଟା ହାଇଦ୍ରାବାଦ ସିଟି ଉପରେ ଏଇ ମେଟ୍ରୋ ଷ୍ଟେସନଟା ବଡ଼ ଷ୍ଟେସନଟା। ଗଲା ବେଳକୁ ମେଟ୍ରୋରେ ପଳେଇବା ହେଲା, ଗଲା ବେଳକୁ ମେଟ୍ରୋରେ ପଳେଇବା।
In 200 meters, turn left on
ଆପଣ ଚାଲି ଚାଲି ଗୋଡ଼ ହାତ ବଥା ହେଇଗଲାନି କି ଆକାଶ? ଗୋଡ଼ ହାତ ବଥା ହେଇଗଲାନି? ଜମା ବଥା ହେଇନି। ତ ବହୁତ ଇଣ୍ଟରେଷ୍ଟ ଅଛି ତ DSL ଦେଖିବା ପାଇଁ, ସେଥିପାଇଁ ଆମେ ଚାଲି ଚାଲି ଏନ୍ଜୟ କରି କରି ଚାଲିଛୁ। ତାଙ୍କର ଗୋଡ଼ ହାତ ଜମା କିଛି ବଥା ହଉନି। ତ ମୋର ବି ଟିକେ ଟିକେ ବଥା ହଉଛି, ଆଉ କିସ କହିବି କୁହ? ବହୁତ ଘୁରି ଘୁରାକି ଚାଲିଲେନି। ତ ଦେଖାଯାଉ ପହଞ୍ଚୁଛେ କେତେବେଳେ। ତ ଉପରେ ଯିବା ପାଇଁ ରାସ୍ତା କରାହେଇଛି।
Turn left onto National Highway 163.
ଏବେ ଉଞ୍ଚକା ଆମକୁ ଅଟୋ ବାଲା, ଏଇ ଅଟୋ ବାଲା କୁଟି ଦେଇଥାନ୍ତା। ତ ଟିକେ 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 ପୁରା ଆମେ ବଞ୍ଚିଗଲୁ।
ତୋର ନାହିଁ କର ଏଙ୍ଗେଲ ନାହିଁ, ନର ଉଳିକି ପଳେଇଥାନ୍ତା।
ଏ ଭିଉଟା ଦେଖନ୍ତୁ। ତ ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ବହୁତ ଚାଲି ଚୁଲାଇକି ସବର କରିକି ଆମେ ପହଞ୍ଚିଗଲୁ। ତା ଭିତରକୁ ଏଣ୍ଟ୍ରି ମାରିବି, ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଯୋଡ଼ି ରୁହନ୍ତୁ।
Turn left.
और अभी तो रुको, क्लाइमैक्स अभी बाकी है।
ଏଇଟା DSL ଆଗ ତା ଭିଉଟା ଦେଖନ୍ତୁ।
Turn right, then your destination will be on the left.
ବେ ଆମେ ପହଞ୍ଚିଗଲୁନି DSL, କାହିଁ ଏତେ କହୁଛୁ ମ୍ୟାପ୍ର। ଏଠି ଏଣ୍ଟ୍ରି ମାରିବା ପାଇଁ, ଏଣ୍ଟ୍ରି ମାରୁ ମାରୁ ଏଠି ଗୋଟେ ଭିଉ ଦେଖନ୍ତୁ। ହଁ, ଗାଧିବା ପାଇଁ ଦେଇଛି, ଗାଧେଇ ପଡ ଆକାଶ, ସୁଇମିଂ ପୁଲ।
ଗାଧା ଗାଧା।
ତ ଏଠି ଦେଖିପାରୁଥିବେ DSL finally ଆମେ ପହଞ୍ଚିଗଲୁ। ତ ଗେଟ୍ର ଆମେ ଏଣ୍ଟ୍ରି ମାରିବୁ। ତ ସେଠି welcome ସବୁ କରୁଛନ୍ତି। ଏ ଟ୍ରେନରେ ବସିକି ଏନ୍ଜୟ କର। ଫାଇନାଲି ଏଣ୍ଟ୍ରି ମାରି ସାରିଛେ ଭିତରେ। ବହୁତ ଚାଲି ଚାଲି ସବର କରି କରି। ତ ଏଠି ତଳକୁ ଯିବା ପାଇଁ ରୋଡ ବନ୍ଦ ଅଛି। ଏଟା ତଳ ଫ୍ଲୋର। ତ ଏଠି ଦେଖିପାରୁଥିବେ। ତ ଭିତରେ ଆମେ ବୁଲାବୁଲି କରୁଛେ, ଦେଖିପାରୁଥିବେ। ଉପରେ ଗେମିଂ ଫ୍ଲୋର ଅଛି, ତ ଗେମିଂ ଫ୍ଲୋରକୁ ଯିବା ଆମେ। ତ ଆମେ ମାନେ ଉପରକୁ ଯାଉଛେ।
ଦେଖିବା, ଉପରେ ଗେମିଂ ପୁରା ଅଛି, ସେଇଠି ଗଲା ପରେ ଜଣା ପଡ଼ିବ ଆଉ ଦେଖାଯାଉ କିସ ହଉଛି।
ତ ଉପରକୁ ପହଞ୍ଚିଗଲେ। ଏଟା ଗୋଟେ ଫ୍ଲୋର। ତ ଏଠି ଖାଇବା ପାଇଁ ହୋଟେଲ ଫୋଟେଲ ଏଇନ ସବୁ ଅଛି, ହୋଟେଲ ଆଉ ସିନେମା ହଲ୍ ସବୁ ଅଛି। ଆଉ ଗୋଟେ ଫ୍ଲୋରକୁ ଯାଉଛେ ଏବେ। ଆଉ ଦେଖୁଛୁ, ସେ ଖାଲି ଖାଲି ଆମକୁ ଚୁମଟୁଛନ୍ତି।
ତ ଏଇଟା ହୋଟେଲ ଆମେ ପହଞ୍ଚିଗଲୁ। ଏଠି କଟି ଛାନକା ସବୁ, କଟି ଛାନକାର ଖେଳିବା ଜିନିଷ, ଟେଡି ଫେଡି ସବୁ ଅଛି। ତ ଏଇ DSLR ଯଦି ବୁଲିବ, ବୁଲିକି ଯଦି ଭୋକ ଫୋକ ଲାଗିବ, ତାହେଲେ ଏଇଠି ଖାଇପାରିବେ। ତ ଖାଇବା ଫାଇବା ସବୁ ସୁବିଧା ଅଛି। ସିନେମା ବି ଫିଲ୍ମ ଦେଖିପାରିବେ, ସବୁ ସୁବିଧା ଏଠି ଅଛି। ତ ଏଇଟା ଦେଖିପାରୁଥିବେ। ଆଉ ଗୋଟେ ଫ୍ଲୋରକୁ ଯିବା। ଆଉ ଗୋଟେ ଫ୍ଲୋରକୁ ଚଢୁଛେ। ଗେମିଂ ରୁମ୍। ଏଠି ଗେମ୍ ସବୁ ଖେଳନ୍ତି। ଗେମିଂ ରୁମ୍ ସେପଟର ଅଛି, ସେଠି ଅଛି ଫିଲ୍ମ ହଲ୍ ଅଛି। ତ ଏଠି ବସିକି ପାଣିରେ ବୁଡେଇକି ଦେଖିପାରିବେ ସବୁ। ତ ଫ୍ଲୋରଟା ଦେଖନ୍ତୁ। ତ ଏଇଟା ଗେମିଂ ରୁମ୍ ଅଛି, କିଛି ବି ଗେମ୍ ଖେଳିପାରିବ। ଏଠି ସବୁ ରକମ ଗେମ୍ ଖେଳିପାରିବ। ତ ଏଠି ଘୋଡ଼ା ରେସ୍ ବି କରିପାରିବ, ସବୁ କିଛି। ତ ଆପଣମାନଙ୍କୁ ଦେଖଉଛି, ଭିଉଟା ଏନ୍ଜୟ କରନ୍ତୁ। ତ ଏଠି କାର ବି ଚଲେଇ ପାରିବ। ବକ୍ସିଂ ଫକ୍ସିଂ ସବୁ କରିପାରିବ, ସବୁ କିଛି ଅଛି। କ୍ରିକେଟ ବି ଖେଳିପାରିବ ଏଠି। ତ ସେଠି ଖେଳ ହଉଛି। ତ ଦେଖିପାରୁଥିବେ, ମୁଁ ଗେମିଂ ଖେଳିବା ପାଇଁ ବସିଗଲି, କାର ଚଲେଇବି, କାର ଚଲେଇବି। ଦେଖିପାରୁଥିବେ, ତ ଏଠି କେତେ ମଜା ଆସୁଛି, ପୁରା ଏନ୍ଜୟ କରୁଛି ଆମେ। ଗିୟର ପଡୁନି, ବ୍ରେକ୍ ହଉନି, କିସ କରିବା?
ପକାଅ।
ତ ଏଠି ଦେଖିପାରୁଥିବେ, ସବୁ ଗେମ୍ ଫେମ୍ ଖେଳିପାରିବେ, ଏନ୍ଜୟ କରିପାରିବେ ବହୁତ ସାରା। ଆପଣମାନେ ଦେଖିପାରିଲେ, ଆମେ ଗେମ୍ ଟିକେ ଖେଳିଦେଲୁ, କାର ଚଲେଇଦେଲୁ। ତ ଏଠି ସବୁ ରକମ ଗେମ୍ ଖେଳିପାରିବା। ତ ସବୁ କିଛି ଅଛି ଏଠି, ଖୁବ୍ ସାରା ଏନ୍ଜୟ କରିପାରିବା। ଖୁବ୍ ସବୁ କିଛି A to Z ଯା ଏଠି ଖାଇବା କତରୁ, ହୋଟେଲ କତରୁ, ଆଉ ସପିଂ କରିବା ପାଇଁ, ଖେଳିବା ପାଇଁ ସବୁ କିଛି ଅଛି। କ୍ରିକେଟ ଖେଳିବା ପାଇଁ ପୁରା ଖୁବ୍ ଏନ୍ଜୟ କରିପାରିବା। ତ ଗୋଟେ ସପିଂ ମଲକୁ ପଶିବା ମାନେ ସବୁ କିଛି ଦେଖିପାରିବା। ତ ପୁରା ଏତେ ସୁନ୍ଦର ଲାଗୁଛି, ପୁରା ବିଶ୍ୱାସ କରିବେନି, ବହୁତ ମନ ଖୁସି ହେଇଗଲା। ପୁରା ଏଠି ଲାଇନ୍ରେ ଅଛି ଗେମ୍ ଖେଳିବା ପାଇଁ। ତ ତୁମେ ତମର ଇଚ୍ଛା ଯେଟା ଚାହିଁବ ଖେଳିପାରିବ। ତ ଏଠି କ୍ରିକେଟ ବି ଖେଳିପାରିବ, ସବୁ କିଛି କଟି ଛାନକା ଜିନିଷ ସବୁ କିଛି ଅଛି, ଖେଳିପାରିବ। ତ ଉପରେ ଭୂତ କୋଠି ଅଛି। ତ ଏଠି ଘୋଡ଼ା ରେସ୍। ତ ଏଠି ବଲ୍ ଫାମ୍ପିବା ପାଇଁ ଚାଲିଛି।
और अभी तो रुको, क्लाइमैक्स अभी बाकी है।
ପାଖକୁ ଯିବେ।
ଘୋଡ଼ା ଚଲିଆ ଭିଡିଓ କରୁଛ ନା ଫଟୋ?
ଷ୍ଟାର୍ଟ ହେଇଯିବେ।
ତ ଘୋଡ଼ା ଏବେ ଆମେ ଦୌଡ଼ିବା ଘୋଡ଼ା।
ମାନେ ଭିଡିଓ କଲ୍ କର।
ଏଠି ଦେଖିପାରୁଥିବେ, ଏଠି ବି ସବୁ ଗେମ୍ ଚାଲିଛି। ତ ୟା ଭିତରେ ବି ଗେମ୍ ଅଛି।
ଝିଅଟା ଭଲ ହେଇଛି।
ଏଠି ବି ଗେମ୍ ଖେଳିବା ପାଇଁ ବହୁତ ଭଲ ଅଛି। ଆଉ ସେ ଛୁଆଟା ଜିତିଗଲା, ତା ଫଟୋ ଆସିଲା।
କହିନି ଭିଡିଓ କଲ୍ କରିଦେ। ତ ଏଠି ଦେଖିପାରୁଥିବେ ଗେମ୍ ଖେଳୁଛନ୍ତି।
ହାୟାବୁସା ନା ମୋଟୋ?
ତ ଦେଖିପାରୁଥିବେ ମୁଁ ବାଇକ୍ ଚଲେଇବା ପାଇଁ ବସି ପଡ଼ିଛି। ତ ଏଠି ବାଇକ୍ ଚଲାଉଛି, ଗେମ୍ ଖେଳୁଛି, ଏନ୍ଜୟ କରୁଛି। ତ ଏ ସପିଂ ମଲ୍ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଛୋଟିଆଟେ ଟିକେ କମେଣ୍ଟ କରିବେ। ତ କମେଣ୍ଟର କିଛି ବି କମେଣ୍ଟ କରିବ, ତ କମେଣ୍ଟ ପାଇଁ କିଛି ଭୁଲିବ ନାହିଁ, ନିହାତି କମେଣ୍ଟ କରିବ। ତ ଏଠି ଛୁଆମାନେ ସବୁ ଗେମ୍ ଖେଳୁଛନ୍ତି। ତ ଏଇଟା ପୁରା ଏ ଫ୍ଲୋରଟା ଗେମିଂ ରୁମଟା। ତ ଗେମ୍ ଖେଳିବ, ଏନ୍ଜୟ କରିବ। ତ ଆପଣମାନଙ୍କୁ ଏ DSL ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଖୁବ୍ ସାରା ଆମେ ଏନ୍ଜୟ କରିଲୁ। ତ ଆପଣମାନେ ବି ଭ୍ୟୁର ଏନ୍ଜୟ ମଜା ଉଠନ୍ତୁ। ଏଇଟା ଦେଖିପାରୁଥିବେ। ତ ଏଇଟା କଟି ଛୁଆଙ୍କ ପାଇଁ ଖେଳିବା ପାଇଁ। ତ ଏଠି ଲୁଡୁ ଫୁଡୁ ସବୁ ଅଛି। ତ ବହୁତ ଆମେ ଗେମ୍ ଖେଳିଦେଲୁ। ଏଠି ଦେଖନ୍ତୁ, ଫ୍ଲୋରଟା ଦେଖନ୍ତୁ। ଫଟୋ ଉଠିବା ପାଇଁ ତା ଲୋଗୋଟା ଅଛି, ବଢିଆ ସିଷ୍ଟମ ହେଇଛି। ତ ସେପଟ ଭୂତ କୋଠି ଅଛି, ଭୂତ କୋଠି ପାଖକୁ ନେଇକି ଦେଖୁଛି। ୟା ଭିତରେ ବୁଲିକି ସାରି ପାରିବନି। ଆଉ ଇଏ ପ୍ରଶାନ୍ତ ଭାଇ, ଫିଲ୍ମ ଦେଖିବା ନା କଣ? ଏଇଟା ହେଲା ଭୂତ କୋଠି। ଏଇପଟେ ଏଣ୍ଟ୍ରି ଗେଟ୍ ଅଛି। ଏଇଠି ତା ପଇସା କାଟିବ, ଦେନ୍ ତା ଭିତରକୁ ଏଣ୍ଟ୍ରି ମିଳିବ, ନହେଲେ ଛାଡ଼ିବେନି। ଏଇଟା ଛୋର ହବା ପାଇଁ। ତ ଏଠି ମସାଜ କରିବା ପାଇଁ, ଏଠି ମସାଜ ହଉଛି। ଏଠି ଗୋଟେ ହୋଟେଲ ଅଛି। ଆମେ ପହଞ୍ଚିଲୁ ଏଠି 11:30 ବେଳେ। 10ଟା ବେଳେ ବାହାରିକି ଆଇଲେ, 11:30 ବେଳେ ପହଞ୍ଚିଲୁ। ଏବେ ତଳକୁ ଯାଉଛେ। ଭଲ ଭଲ ଟେଡି ସବୁ କିଛି ଅଛି, ସବୁ କିଛି ଦେଖିବା ପାଇଁ ମିଳିବ। ତ ଏଇଟା ହେଲା ସିନେମା ହଲଟା। ଏଇଟା ସିନେମା ହଲଟା। ଏଠି ମୁଭି ଫୁଭି ଦେଖିପାରିବ। ତ ସେଠି ହୋଟେଲଟା। ଏବେ ଆମେ ଆଉ ଗୋଟେ ଫ୍ଲୋରକୁ ଓହ୍ଲୁଛେ। ଏଠି ଡ୍ରେସ୍ ଫ୍ରେସ୍ ସବୁ କିଛି ଅଛି ଏ ଫ୍ଲୋର। 50% ଅଫର ଏଠି ଅଛି। ନାଇଟି ନେବି ନାଇଁ ତ, ନାଇଟି ନେଇକି ମୁଁ କିସ କରିବି? ମୁଁ କହିଲି ଜି। ତ ଆପଣମାନେ ୟା ଭିଉଟା ଏନ୍ଜୟ କରନ୍ତୁ। ବେ ଏଟା ଉପରକୁ ଆସିବ, ଏଟା ଉପରକୁ ଆସେ, ସେ ସେଇନ ଚାଲି ଯାଉଛନ୍ତି। ପଡିଥାନ୍ତେ ମୁଁ ଯେ ଅଲଗା ରୋଗ। ଆର ପଟିକି ଚାଲ।
ହଁ, ସେପଟେ ତଳ ଇଏଟା ବେ, ତଳକୁ ଯିବା ପାଇଁ କେ ସିଡ଼ିଟା ବେ, ମୁଁ ଭୁଲିଗନି। ନାହିଁ, ତଳକୁ ଯିବା ପାଇଁ ସିଡ଼ି ଆମର ପାଉନି। ତ ଏଠି ଗହଣା ଫହଣା ସବୁ କିଛି ଅଛି। ତ ଏଠି ମୋବାଇଲ ଫୋବାଇଲ କଭର ଫଭର ସବୁ। ପୁରା ଏତେ ସୁନ୍ଦର ଏଠି ଅଛି, ମଜା ଆସିଯାଉଛି। ତ ସେ ଛୁଆ ଗାଡି ଚଲୁଛି। ଆଜି ଆପଣମାନଙ୍କୁ ବୁଲିକି କେମିତି ଲାଗିଲା DSL ଟା କୁହନ୍ତୁ।
ଭଲ ଲାଗିଲା।
ଭଲ ଲାଗିଲା। ତ ବହୁତ ଏମକାକୁ ଏନ୍ଜୟ ହେଇଛି, ଗେମ୍ ଖେଳିଛନ୍ତି, ଏନ୍ଜୟ କରୁଛନ୍ତି। ତ ଦେଖିବା, ଏବେ ପଳେଇଛୁ, ବହୁତ ଟାଇମ୍ ହେଇଗଲାନି, ତ ଭୋକ କଲାନି। ତ ଆପଣମାନେ ଦେଖିକି ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ ତ ଆମେ ଏବେ ତଳକୁ ପଳେଇଗଲେନି, ପଳେଇଯିବା। ଏଠି ମସାଜ ପାଇଁ, ମସାଜ କରିବ, ମସାଜ। ଫ୍ଲୋରଟା ଦେଖିଲ, ପୁରା ବହୁତ ସୁନ୍ଦର ହେଇଛି। ବହୁତ ବୁଲି ସାରିଛେ, ବୁଲିକି ଏନ୍ଜୟ କରିସାରିଛେ। ଏବେ ଆମେ ରୁମକୁ ପଳେଇଯିବା। ଟାଇମ୍ ହେଇଗଲାନି, 12ଟା ହେଇଗଲାନି, ତ ଭୋକ ବି ଲାଗିଲାନି। ତ ଏଠି କିଛି ଖାଇଲେନି, ତ ଖାଇବା ଟିକେ ବାହାର ଦେଖି। ଆଉ ଆକାଶ ଦାଦୁ ବଇଛନ୍ତି ଏଠି। ବାହାର ଭିଉଟା ପୁରା ଜବରଦସ୍ତ ହେଇଛି। ତ ସେପଟକୁ ନେଇକି ଆପଣମାନଙ୍କୁ ଦେଖାଉଛି। ତ ଏ ଟ୍ରେନରେ ବସିବା ପାଇଁ ବହୁତ ମଜା ଆସିଯିବ। ତ ଏ ସାଇଡ ଭିଉଟା ଜବରଦସ୍ତ ହେଇଛି। ଚାଲ। ତ DSL ବୁଲା ସରିଗଲା। ତ ଆଜିକା ପାଇଁ ଏତିକ। ତ ଆଉ ଗୋଟେ ଭିଡ଼ିଓର ଦେଖାଯିବା। ତ ଆଉ ଗୋଟେ କେ ଜାଗା ପ୍ଲାନ୍ କରିବା, ସେଇ ଜାଗାକୁ ଆମେ ଭିଡ଼ିଓ ନେଇକି ଦେଖିକି ଖୁବ୍ ସାରା ଏନ୍ଜୟ କରିବା। ତ ଆଜିକା ପାଇଁ ଏତିକ। ଜୟ ଜଗନ୍ନାଥ, ବାଇ ବାଇ।